ସବସ୍କ୍ରାଇବ୍ କରନ୍ତୁ SM Odia YouTube ଚ୍ୟାନେଲକୁ। ପାଖରେ ଥିବା ନୋଟିଫିକେସନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଆଜିର ଏହି ଭିଡ଼ିଓରେ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବି, ଯାହାର ସାହାଯ୍ୟରେ ଆପଣ ଯେକୌଣସି ଝିଅ ବା ସ୍ତ୍ରୀ ଲୋକକୁ ନିଜର ବଶରେ କରିପାରିବେ। ଏବଂ ଆପଣ ଯଦି ଝିଅ ଅଟନ୍ତି ଏବଂ କୌଣସି ପୁଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ବିଧି ଦ୍ୱାରା ଆପଣ ମଧ୍ୟ କରିପାରିବେ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ବିଧି ବିଷୟରେ କହିବା ପାଇଁ ଯାଉଛି, ସେହି ବିଧିର ସାହାଯ୍ୟରେ ଆପଣ ଦୁନିଆରେ ଯେକୌଣସି ଝିଅ ବା ସ୍ତ୍ରୀ ଲୋକକୁ ସବୁଦିନ ପାଇଁ ନିଜର କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି କୌଣସି ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଝିଅ ବା ସ୍ତ୍ରୀ ଲୋକର ବାଁ ଗୋଡ଼ ପାଦ ତଳର ମାଟି ନିଅନ୍ତୁ। ଏବଂ ଯଦି ଆପଣ କୌଣସି ପୁଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତେବେ ତାଙ୍କ ଡାହାଣ ଗୋଡ଼ ପାଦ ତଳର ମାଟି ନିଅନ୍ତୁ। ଆପଣମାନେ ଏହି ମାଟିଟିକୁ ସଂଗ୍ରହ କରିସାରିବା ପରେ 7 ଦିନ ପର୍ଯ୍ୟନ୍ତ ଆପଣ ଏହି ମାଟିଟିକୁ ନିଜ ପାଖରେ ରଖନ୍ତୁ। କେବଳ ଗାଧେଇବା ସମୟରେ ଆପଣ ମାଟିଟିକୁ ନିଜ ପାଖରୁ କାଢ଼ି ଦିଅନ୍ତୁ, ନହେଲେ ଆପଣ 7 ଦିନ ପର୍ଯ୍ୟନ୍ତ ସେହି ମାଟିଟିକୁ ନିଜ ପାଖରେ ରଖନ୍ତୁ। ଏବଂ 7 ଦିନ ପରେ ଆପଣ ଏକ ବରଗଛ ମୂଳକୁ ଯାଆନ୍ତୁ ଏବଂ ବରଗଛ କତିରେ ସେହି ମାଟିଟିକୁ ନିଜର ଡାହାଣ ହାତରେ ଧରନ୍ତୁ ଏବଂ ଆପଣମାନେ ଏହି ମନ୍ତ୍ରଟିକୁ 108 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ କ୍ଲିଂ କ୍ଲିଂ କାମଦେବ। ମନେ ରଖନ୍ତୁ, ଓଁ କ୍ଲିଂ କ୍ଲିଂ କାମଦେବ। ଯେଉଁ ଝିଅ ବା ପୁଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କର ନାମକୁ ଉଚ୍ଚାରଣ କରିବେ, କୁରୁ କୁରୁ ସ୍ୱାହା। ମନେ କରାଯାଉ ଆପଣ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁ ହେଉଛି ସବିତା। ଓଁ କ୍ଲିଂ କ୍ଲିଂ କାମଦେବ ସବିତା କୁରୁ କୁରୁ ସ୍ୱାହା। ଆପଣମାନେ ଏହି ମନ୍ତ୍ରଟିକୁ 108 ଥର ଉଚ୍ଚାରଣ କରିସାରିବା ପରେ ଆପଣ ସେହି ମାଟିଟିକୁ ନିଜ ପର୍ସରେ ପୁଣି ରଖିଦିଅନ୍ତୁ। ଏବଂ ଯେଉଁ ଝିଅ ବା ସ୍ତ୍ରୀ ଲୋକ, ପୁଅ ଯାହାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସାମ୍ନାକୁ ଯାଆନ୍ତୁ ଏବଂ ଏହି ମାଟିରୁ ଅଳ୍ପ କିଛି ଅଂଶ ସେ ଝିଅ ବା ପୁଅ ଉପରେ ଫିଙ୍ଗି ଦିଅନ୍ତୁ। ମାଟି ଫୋପାଡ଼ିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ବା ସ୍ତ୍ରୀ ଲୋକ ଆପଣଙ୍କ ବଶରେ ହୋଇଯିବ ଏବଂ ଆପଣଙ୍କୁ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଶୁଭ ସଂକେତ ମିଳିବାକୁ ଲାଗିବ। କିନ୍ତୁ ଆପଣ ଏହି ମାଟିଟି ପକାଇବା ସମୟରେ ଯେପରି ଆପଣଙ୍କୁ କେହି ନ ଦେଖନ୍ତି, ଆପଣ ଯେଉଁ ଲୋକ ଉପରେ ମାଟି ପକାଉଛନ୍ତି ତାକୁ ଯେପରି ଜଣା ନ ପଡ଼େ କି ଆପଣ ତା ଉପରେ ମାଟି ପକାଇଲେ। କାରଣ ଆପଣ ଯଦି ସେ ଝିଅ ବା ପୁଅ ଜାଣିଦିଏ, ତେବେ ଆପଣଙ୍କର ଏହି ବିଧିଟି କେବେ ବି ସଫଳ ହେବ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଏବଂ ଆପଣମାନଙ୍କର ଯଦି କିଛି କୋଶ୍ଚିନ୍ ଥାଏ, ତେବେ ଆପଣମାନେ ନିଶ୍ଚିନ୍ତ ଆମକୁ କମେଣ୍ଟ କରି କୁହନ୍ତୁ। ଧନ୍ୟବାଦ।